ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଡ଼ା ଗ୍ରାମପଞ୍ଚାୟତ, ସୋରଣ ଗ୍ରାମପଞ୍ଚାୟତ ଓ କଳକଳେଶ୍ୱ ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଲୋକମାନଙ୍କ ଜୀବନଯାତ୍ରା ଠପ୍ ହେବାକୁ ବସିଛି। ବର୍ଷା ଯୋଗୁଁ ବନ୍ୟା ଜଳ ଗାଁରେ ପଶିଲାଣି। ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି।
ଦ୍ୱାର କାନ୍ଥ ବାଡ଼ ସବୁ ଭାଙ୍ଗି ପାଣି ବୁଡ଼ିକି ଗାଈ ସବୁ ଯାଇଛି।
ଗାଈ ଗୋରୁ ଛେଳି ସବୁ କୁଆଡ଼େ ଭାସିଗଲେ। ଟଙ୍କା ପଇସା, ଘର ଟିଭି, ଖଟ, ଚାଉଳ ପତର, ଲୁଗାପଟା ଆମର ସବୁ ଭାସି ଯାଇଛି।
ସବୁ ଆଉ କିଛି ନାହିଁ। ସବୁ ସବୁ
ଆମେ କେମିତି ରହିବୁ?
ତମ ପାଖେ କୋଉ ସରକାରୀ ସହାୟତା ପହଞ୍ଚି ନା ପହଞ୍ଚିନି?
କିଛି ଆସିନି, ଆଉ କିଛି ଆସିନାହାନ୍ତି।
କିଛି ଆସି ପହଞ୍ଚିନି କି କିଛି କହୁନାହାନ୍ତି, କିଛି ନାହିଁ। ଆମେ ରାତି ସାରା ରୋଡ ଉପରେ ଠିଆ ହେଇଛୁ।
ପିଲା ଛଅ ଜଣ ପରିବାର ଧରିକି ଠିଆ ହେଇଛି
ଆମ ଛେଳି, ଗାଈ ଗୋରୁ ସବୁ, ଘର ଦୁଆର, ଟଙ୍କା ପଇସା, ଚାଉଳ ପତର, ଲୁଗାପଟା ଆମର ସବୁ ଭାସି ଯାଇଛି।
ସବୁ। ଆମର ଆଉ କିଛି ନାହିଁ।
କୋଉ ସରକାରୀ ଲୋକ ତମ ପାଖେ ଆସିକି ପହଞ୍ଚି ନାହାନ୍ତି?
ଆମ ପିଲାମାନଙ୍କୁ ଧରି କିଛି ନାହିଁ, କିଛି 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 ନାହିଁ।
କେହି ପହଞ୍ଚି ନାହାନ୍ତି କି କେହି ଆମକୁ କିଛି ଦବାର ନାହିଁ କି ସାହାଯ୍ୟ ନାହିଁ କି କିଛି ନାହିଁ ଆମକୁ।
କେହି ନାହିଁ, କେହି ସାହାଯ୍ୟ କରୁନାହାନ୍ତି।
କଣ ଅସୁବିଧା ହେଇଛି? ପାଣିରେ ଘେରରେ ତ ଆମେ ଅଛୁ 2 ଦିନ ହେଲା, ଆଉ କଣ କରିବୁ?
କୌଣସି ସରକାରୀ ଲୋକ ଆସିକି ଆପଣଙ୍କ ପାଖେ ପହଞ୍ଚି ନାହାନ୍ତି?
କେହି କିଛି ଆସିନାହାନ୍ତି।
ଖାଇବା ପିଇବା?
ଖାଇବା ପିଇବା ଉପବାସ।
ଉପବାସ ଦିନ ହେଲାଣି?
ଉପବାସ 2 ଦିନ ହେଲା। ତିନି ତିନିଟା କୁକୁର ଧରିକି ମୁଁ ଏଠି ରହିଛି ଆଉ ବାରି ଭିତରେ, ଆଉ କଣ କରିବି? ଘର ବୁଡ଼ିକି ଆଉ।
ସେପଟେ ଲୋକମାନେ ବନ୍ୟା ପରିସ୍ଥିତି ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ଆଜ୍ଞା, ଆମେ ନମସ୍କାର ହେଇକି କହୁଛୁ ସରପଞ୍ଚ ମହାଦେବଙ୍କୁ। ନମସ୍କାର ହେଇକି ସରପଞ୍ଚ ମହାଦେବଙ୍କୁ କହୁଛୁ, ଆମେ ଏଇ ଜଳ ଭଣ୍ଡାରରେ ସବୁ ଭାସୁଛୁ। ରାସ୍ତା ନାହିଁ, ନାଳ ନାହିଁ, କିଛି ନାହିଁ। ଆମ ଘର ସବୁ ପାଣି ମଝିରେ ଅଛି ଆଜ୍ଞା। ବହୁତ ହଇରାଣ, ଝିଅ ବୋହୂ ବି ଆମର ପାଣି ନେବା ପାଇଁ ହଉଛନ୍ତି।
କୋଉ ସରକାରୀ ସହାୟତା ଆପଣଙ୍କ ପାଖେ ଆସିକି ପହଞ୍ଚି ନା ପହଞ୍ଚିନି?
ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ ଆଜ୍ଞା। ସରକାରୀ ସହାୟତା ଆମକୁ ସବୁ ଦିଆଯାଉ ଆଜ୍ଞା।
ଏବେ ପହଞ୍ଚିଛି ନା ପହଞ୍ଚିନି ସରକାରୀ ସହାୟତା କିଛି?
କିଛି ପହଞ୍ଚିନି, ଆମେ ଏମିତି ଅବସ୍ଥାରେ ଆଜ୍ଞା ଅଛୁ।
ନା ନା, ଆରମ୍ଭ କର।
ପାଣି ଫାଣି ନେଇ ପାରୁନୁ, ଆମେ ଖାଇବୁ କଣତି, ରହିବୁ କେମିତି?
ଚଳିବା ଅସୁବିଧା ହଉଛି।
ଆମେ ଚଳିବାକୁ ଅସୁବିଧା। ଆପଣ ମାନଙ୍କୁ କେମିତି ଆମକୁ ଦିଆଯାଉ କଣ କିଛି, ଆମେ କେମିତି ଚଳିବୁ? ଦୋକାନ ବାଡି ସବୁ ବନ୍ଦ, ପାଣି ଗାଧି ଆମେ ଗାଧେଇ ପାରୁନୁ, ଝାଡା ବସୁ, ଲାଟ୍ରିନ୍ ଫାଟ୍ରିନ୍ ସବୁ ଫୁଲ, କିଛି ନାହିଁ।
ସରକାରୀ ସହାୟତା ଆମେ କିଛି ପାଇନାହୁଁ।
ଆମକୁ କିଛି ସରକାର ଦଉନି, ଆମେ କଣ କରିବୁ? ଦିଅ ହେଲେ ସାହାଯ୍ୟ କର।
ଗାଈ ଗୋରୁ ବି ପାଣିରେ ବନ୍ଧା ହେଇଛନ୍ତି।
ଗାଈ ତ ଭାସୁଛନ୍ତି ପାଣିରେ ଗାଈ। କାଲି ରାତି ଯାକ ଆମେ ଶୋଇନୁ, କିଛି ନାହିଁ, ଖାଇନୁ ବି, ଉପାସ ଅଛୁ, ଏତେ ମଜା କିଛି ନାହିଁ ଏখাନେ।
ସରପଞ୍ଚ ଆସିକି ତମ ପାଖେ ପହଞ୍ଚିଲେ, କଣ ସହାୟତା କଲେ?
କଣ ହେଲା, ଆମକୁ ସାହାଯ୍ୟଟା ଦିଅ।
ସରପଞ୍ଚ ଏବେ ଯୋଉ ଆସିକି ତମ ପାଖେ ପହଞ୍ଚିଲେ, କଣ ତମକୁ ସହାୟତା କରିଛନ୍ତି?
କିଛି କରିନାହାନ୍ତି, ବର୍ତ୍ତମାନ ଦେଖୁଛନ୍ତି ଆଉ କରିବା ପାଇଁ ସବୁ ସହାୟତା ଆଉ।
ପରିଚୟଟା।
ମୋ ନାଁ ବୁଲୁ, ମୋ ଗାଁ ହଂସରାଡ଼ି। ଆପଣମାନେ ଯେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମୁଁ ସେ ଗାଁର ଜଣେ ଯୁବବନ୍ଧୁ। ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି। ଆମେ ସ୍ୱର୍ଣ୍ଣ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ, ସବୁଠୁ ବିଗେଷ୍ଟ ୱାର୍ଡ, ସବୁଠୁ ହାଏଷ୍ଟ ପପୁଲେସନ, ହାଏଷ୍ଟ ଭୋଟର, ସବୁକିଛି ହେଇକି ମଧ୍ୟ ଆମକୁ କାହିଁକି ସରକାରୀ ସହାୟତାରୁ ବଞ୍ଚିତ କରାଯାଉଛି? କାହିଁକି ଆମକୁ ସରକାରୀ ସହାୟତା ମିଳିପାରୁନି? ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମଏଲଏ ପର୍ଯ୍ୟନ୍ତ ସମସ୍ତେ ଆମକୁ ଅନେକ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିଟାକୁ ପ୍ରତିଶ୍ରୁତି ଭିତରେ କାହିଁକି ରଖୁଛନ୍ତି? କାହିଁକି ଆମକୁ ସଫଳ ମାର୍ଗରେ ପହଞ୍ଚାଇ ପାରୁନାହାନ୍ତି? ଆମେ କାହିଁକି ଆଜି ଜଳମଗ୍ନ ଭିତରେ ବୁଡ଼ିକି ଅଛୁ?
2 ଦିନ ହେଲା ଏଇ ପରିସ୍ଥିତି ହେଲାଣି, ଆପଣଙ୍କ ପାଖେ କୌଣସି ସରକାରୀ ସହାୟତା ପହଞ୍ଚିଛି ନା ପହଞ୍ଚିନି?
2 ଦିନ ହେଇସାରିଲାଣି, ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପହଞ୍ଚିନି।
ଆପଣଙ୍କ ପାଖରେ ସରପଞ୍ଚ ଆସିକି ପହଞ୍ଚି କିଛି କାର୍ଯ୍ୟ କରେ?
ଆମେ ରିକ୍ୱେଷ୍ଟ କରିକି ଆମ ତରଫରୁ ମିଡିଆ ବନ୍ଧୁମାନଙ୍କୁ ଡାକିଛୁ। ସରପଞ୍ଚ ଆସିଛନ୍ତି, ସକାଳୁ ଆସିକି ଅନେକ ବୁଲିକି ଗଲେଣି। କଣ ଅଛି? କିଛି ଫାଇଦା ନାହିଁ ଆମ ପାଇଁ। ଆମକୁ କିଛି ସରକାରୀ ସହାୟତା ମିଳୁନି। କାହାର ଘର ଭାଙ୍ଗି ଯାଉଛି, କାହାର ଗାଈ ଗୋରୁ ମରିଯାଉଛନ୍ତି, କିଏ ସମ୍ପୂର୍ଣ୍ଣ ଜଳମଗ୍ନ ଭିତରେ ବୁଡ଼ିକି ଅଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେଠି ବର୍ତ୍ତମାନ ପାଇଁ ଘରଟା ସମ୍ପୂର୍ଣ୍ଣ ଜଳ ଭିତରେ ବୁଡ଼ିକି ଅଛି। ଆମେ କଣ ଭୋଟର ଦେଇକି ଆମେ ତମମାନଙ୍କୁ ନିର୍ବାଚିତ କରିକି ଛାଡୁଛୁ ଏଇଥିପାଇଁ? ଆମର ନିଜସ୍ୱ କିଛି ନାହିଁ।
ସରପଞ୍ଚ ସୁଜାତା ବିଶ୍ୱାଳ, ସୋରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳ। ମୋ ପଞ୍ଚାୟତର 1 ନମ୍ବର ୱାର୍ଡ଼ ବର୍ତ୍ତମାନ ଜଳମଗ୍ନ ଭିତରେ। ମୁଁ ତହସିଲଦାର, ବିଡ଼ିଓ, ଜିପିଓ, ଆଡିସନାଲ ବିଡ଼ିଓ ସମସ୍ତଙ୍କୁ ବର୍ତ୍ତମାନ ଇନଫର୍ମେସନ କରିଦେଲେଣି ଯେ ସେମାନଙ୍କ ପାଖରେ କେମିତି ସରକାରୀ ସହାୟତା ମିଳିବ, ସେ ତାର ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ମୋତେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଯେ ଅଳ୍ପ କିଛି ସମୟ ଭିତରେ ଏମାନଙ୍କ ପାଖରେ ଆସିକି ସରକାରୀ ସହାୟତା ପହଞ୍ଚିବ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆସ୍ତେ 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 ଆସ୍ତେ, ଏପଟେ ଏପଟେ, ଆସ୍ତେ ଆସ୍ତେ ଆସ୍ତେ, ଏପଟେ ଦାଣ୍ଡ ସେପଟେ ସବୁ ଆସ୍ତେ।
ସବୁ ଧୀରେ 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 ଧୀରେ।
ଗୋଡ଼ ଗୋଡ଼ରେ ଗୋଡ଼ରେ ବସ, ଗୋଡ଼ରେ ବସ।
ଗୋଟେ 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 ଗୋଟେ। ଧୀରେ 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 ସବୁ ଦିଅ।
ଆସ୍ତେ ଆସ୍ତେ।
ସବୁ ଧୀରେ ଧୀରେ। ହାଉଲେ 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 ଦେଖେ, ଧୀରେ ଧୀରେ।
ମେଡିକାଲ ନେବା ପଚାରିଲା। ଦେଖ ଦେଖ ଦେଖ, ସାଙ୍ଗେ ସାଙ୍ଗେ ମେଡିକାଲ କଣ ଅସୁବିଧା ଅଛି ଦେଖ।